ବଡ ପୁଞ୍ଜି ନିବେଶ। ରାଜ୍ୟକୁ ଅଧିକ ପୁଞ୍ଜି ଆଣିବାକୁ ଶିଳ୍ପ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। 2025 ଜାନୁଆରୀ 28 ଏବଂ 29 2 ଦିନ ଧରି ଆୟୋଜିତ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଏହା ପୂର୍ବରୁ 3 ତାରିଖରେ ଦିଲ୍ଲୀରେ ଆୟୋଜିତ ନିବେଶକ ସମ୍ମିଳନୀରେ ନିବେଶକଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାରଙ୍କ ପ୍ରତିନିଧି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହ ଶିଳ୍ପ ବିଭାଗର ପ୍ରତିନିଧି ନିବେଶକଙ୍କ ସହ ଆଲୋଚନା କରିବେ। ଏହି ନିବେଶକ ସମ୍ମିଳନୀରେ ବିଶେଷ କରିକି IT, ITS, ଖାଦ୍ୟ ପ୍ରକ୍ରିୟାକରଣ, ତା ସହିତ ଡାଉନଷ୍ଟ୍ରିମ୍ ଶିଳ୍ପ ଭଳି କ୍ଷେତ୍ରରେ ପ୍ରତିନିଧି ଯୋଗଦେବେ। ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜି ନିବେଶ। ରାଜ୍ୟ ସରକାର ଶିଳ୍ପ କ୍ଷେତ୍ରକୁ ଅଧିକ ପ୍ରାୟୋରିଟି ମଧ୍ୟ ଦେଉଛନ୍ତି ଏବଂ 3 ତାରିଖରେ ଇନଭେଷ୍ଟର୍ସ ମିଟ୍ ଆୟୋଜନ ହେବ ଦିଲ୍ଲୀରେ, କାରଣ ଯେହେତୁ ଜାନୁଆରୀ ମାସରେ ମେକ୍ ଇନ୍ ଓଡ଼ିଶା ବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ହେବାକୁ ଯାଉଛି। ତା ପୂର୍ବରୁ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ଶିଳ୍ପ ପ୍ରତିନିଧି। ତେଣୁ ଆଲୋଚନା କରିବେ, ଓଡ଼ିଶାକୁ ଅଧିକ ପୁଞ୍ଜି ନିବେଶ ଆଣିବେ, ସେ ସଂକ୍ରାନ୍ତରେ ଆଲୋଚନା କରିବା। ଶିଳ୍ପମନ୍ତ୍ରୀ ଅଛନ୍ତି। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ। ଯେହେତୁ ଆପଣ ଆସିବା ପରଠୁ କହିଛନ୍ତି ଶିଳ୍ପ କ୍ଷେତ୍ର ଆପଣଙ୍କ ଗୋଟେ ମଧ୍ୟ ପ୍ରାୟୋରିଟି ରହୁଛି, ଶିଳ୍ପ କ୍ଷେତ୍ର ଆଗକୁ ବଢ଼ିଲେ ଏମ୍ପ୍ଲୟମେଣ୍ଟ ମଧ୍ୟ ଆଗକୁ ବଢ଼ିବ। ଆପଣ ଯେଉଁ 3 ତାରିଖରେ ଇନଭେଷ୍ଟର୍ସ ମିଟ୍ ରହିଛି, ଏଥିରେ କ'ଣ ବିଶେଷ କରି କ'ଣ କ'ଣ କାର୍ଯ୍ୟକ୍ରମ ଟିକେ ମୋଟାମୋଟି ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଇଏ ପ୍ରାକ୍ ପ୍ରସ୍ତୁତ। ଦିଲ୍ଲୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ କଣ୍ଟ୍ରିର ambassador, high commissioner, consul general, trade commissioner ଏମାନଙ୍କ ସହିତ ମିଟିଂ ରହିବ ଏବଂ ତାପରେ ଡିଫରେଣ୍ଟ ଇଣ୍ଡଷ୍ଟ୍ରିର ହେଡ଼୍ମାନଙ୍କ ସହିତ, ବିଜନେସ୍ ହେଡ଼୍ମାନଙ୍କ ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ମିଟ୍ ରହିବ। ତାପରେ ଗୋଟେ ରୋଡ୍ ଶୋ ହେବ, ଯେଉଁଠି ବିଭିନ୍ନ sector IT, ITES, food processing, chemical, petrochemical, renewable energy, ଇଏ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କ ସହିତ ମିଟିଂ ରହିବ, ରୋଡ୍ ଶୋ ରହିବ। ସେଠି ଆମ ସରକାର ଆମର ଯେଉଁ ଶିଳ୍ପ ନୀତି ଅଛି ଏବଂ ଆମ ସରକାର ଆସିଲା ପରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ଆମର ଡେଭଲପ୍ ହେଇଛି, ଏଠି ଇଜ୍ ଅଫ୍ ଡୁଇଂ ବିଜନେସ୍ର ଯେଉଁ ସୁଧାର ଆସିଛି ଏବଂ ଆମର ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସରେ ଆମେ ଯେଉଁ ସହଜୀକରଣ, ସରଳୀକରଣ କରିଛୁ ଏବଂ ଏସବୁ ଆମେ ତାଙ୍କୁ ଅବଗତ କରାଇବୁ। ନିଶ୍ଚିତ ଭାବରେ ତାଙ୍କୁ ଏକ ପ୍ରୋତ୍ସାହନ ମିଳିବ, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ ସେମାନେ କ'ଣ ଫାଇଦା ପାଇବେ ଏବଂ ସେମାନଙ୍କୁ କ'ଣ ସବୁ ସୁବିଧା ସୁଯୋଗ ମିଳିବ, ଏସବୁ ଆମେ ଅବଗତ କରାଇବୁ। ଇଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ଉତ୍କର୍ଷ ଓଡ଼ିଶା ହେବ, ତାର ଇଏ ପ୍ରାକ୍ ପ୍ରସ୍ତୁତ। ନିଶ୍ଚିତ ଭାବରେ ଓଡ଼ିଶାକୁ ଇଏ ଲାଭଦାୟକ ହେବ।
ଏଇସବୁ କ୍ଷେତ୍ରରେ ସାର୍ ଅପରଚ୍ୟୁନିଟି ରହିଛି ଓଡ଼ିଶାରେ?
ଦେଖନ୍ତୁ, ଓଡ଼ିଶାରେ ମାଇନିଂ ମିନେରାଲ ବେସ୍ ଇଣ୍ଡଷ୍ଟ୍ରି ବହୁତ ଅଛି। ଏଠି ଆମର ଟେକ୍ସଟାଇଲ୍ ହଉ, ଆମର ଗାର୍ମେଣ୍ଟ ହଉ, ଫୁଡ୍ ପ୍ରୋସେସିଂ ହଉ, IT, ITS ହଉ, ସେମି କଣ୍ଡକ୍ଟର ହଉ, ଆମର ରିନ୍ୟୁଏବଲ୍ ଏନର୍ଜି ହଉ, କେମିକାଲ ଇଣ୍ଡଷ୍ଟ୍ରି ହଉ, ଇଏ ସବୁରେ ଆମେ ଯେଉଁ ଆଗକୁ ଯିବା କଥା, ଆଜି ଆମେ ସେତିକି ଆଗକୁ ଯାଇପାରିନୁ। ଆମର ଲକ୍ଷ୍ୟ ରହିଛି ଏଇସବୁ ଇଣ୍ଡଷ୍ଟ୍ରି, ଏଇସବୁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଭେଟି କିଭଳି ଭାବରେ ସେମାନଙ୍କୁ ଓଡ଼ିଶାରେ ଅଧିକରୁ ଅଧିକ ସେମାନେ ପୁଞ୍ଜି ନିବେଶ କରିବେ, ଆମ ସରକାରଙ୍କର ଇଏ ଲକ୍ଷ୍ୟ ରହିଛି।
ଏମ୍ପ୍ଲୟମେଣ୍ଟ ମଧ୍ୟ ଏଇ କ୍ଷେତ୍ରରେ ଅଧିକ ଆସିବ, ଗୋଟେ କହୁଛି ଏଇ କ୍ଷେତ୍ରରେ ଆସିଲେ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେସନ।
ନିଶ୍ଚିତ ଭାବରେ ଏସବୁ ଇନଭେଷ୍ଟମେଣ୍ଟ ଯେତେବେଳେ ଓଡ଼ିଶାକୁ ଆସିବ ମଧ୍ୟ ଏମ୍ପ୍ଲୟମେଣ୍ଟ ବଢ଼ିବ ଏବଂ ଆମ ସରକାର ଆମ ଯେଉଁ ଲକ୍ଷ୍ୟ ରଖିଥିଲେ 5 ବର୍ଷରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ, ବିଶେଷ କରି 100 ଦିନର ଯେଉଁ ସଫଳତା ଆମ ଶିଳ୍ପ କ୍ଷେତ୍ରରେ ପାଇଛି, ନିଶ୍ଚିତ ଭାବରେ ବହୁତ ବଡ଼ ସଫଳତା। ଆମର ବର୍ଷକର ଯେଉଁ ଟାର୍ଗେଟ୍ ଅଛି, ତାର 90% ଆଚିଭମେଣ୍ଟ ଆମେ 100 ଡେଜ୍ରେ କରିଛୁ। ଇଏ ଗୋଟେ ବହୁତ ବଡ଼ ସଫଳତା ଶିଳ୍ପ ବିଭାଗ ପାଇଁ ଏବଂ ଆମେ ଲୋକମାନଙ୍କୁ ଯେଉଁ ଆଶା ଦେଇଛୁ, ନିଶ୍ଚିତ ଭାବରେ ସେ ଆଶା ପୂରଣ କରିବାରେ ସକ୍ଷମ ହେବୁ। ଆମ ସରକାର ଲୋକଙ୍କର ସରକାର, ଲୋକଙ୍କ ପାଇଁ କାମ କରୁଛି ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ଆମେ ଯେତେବେଳେ ଶିଳ୍ପମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ଏ କୋଶ୍ଚିନ୍ ମଧ୍ୟ ନିଶ୍ଚିତ ଭାବେ ପଚାରିବୁ। ସାର୍, ଗୋଟେ ନିପନ ଷ୍ଟିଲ୍ ଗୋଟେ ବଡ଼ ପ୍ରକଳ୍ପ, ଏସିଆର ଲାର୍ଜେଷ୍ଟ କୁହାଯାଉଛି, ମଧ୍ୟ ଶିଳ୍ପ ଅନୁଷ୍ଠାନ ହେବ କେନ୍ଦ୍ରାପଡ଼ା, ପାରାଦୀପ ଆପଣଙ୍କ ଜିଲ୍ଲାରେ ମଧ୍ୟ ରହୁଛି, ଜଗତସିଂହପୁରରେ। ତେଣୁ ଆକୁ ନେଇ ବର୍ତ୍ତମାନ ସାର୍ ବାସ୍ତବ ସ୍ଥିତି କ'ଣ, ଆଉ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆଗକୁ ବଢ଼ିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି ନୂଆ ସରକାର ଆସିଲା ପରେ?
ଦେଖନ୍ତୁ, ନିପନ ଷ୍ଟିଲ୍ର ଯେଉଁ ଇନଭେଷ୍ଟମେଣ୍ଟ ହେବା କଥା, ବହୁତ ଦିନ ଧରି ସେଥିରେ ବିଳମ୍ବ ଘଟିଛି, କାରଣ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ସୁବିଧା ଯୋଗାଇ ଦେବା କଥା, ବିଭିନ୍ନ ପ୍ରକାର ଯେଉଁ ହିଣ୍ଡ୍ରାନ୍ସ ଅଛି ତାକୁ କ୍ଲିଅର କରିବା କଥା, ସରକାର କରିନଥିଲେ। ଆମ ସରକାର ସେଥିପ୍ରତି ସଜାଗ ଅଛି। ଆମର ଏଠୁ ମନିଟରିଂ କରାଯାଉଛି, ଜିଲ୍ଲା ପ୍ରଶାସନ ଅବଗତ ଅଛନ୍ତି। ଆପଣ ଦେଖୁଥିବେ, ଖବରକାଗଜ ଗଣମାଧ୍ୟମରୁ ପାଇଥିବେ, କଲେକ୍ଟର ଏବଂ ଜିଲ୍ଲାର ବିଭିନ୍ନ ଅଧିକାରୀମାନେ ମନିଟରିଂ କରୁଛନ୍ତି, ଫିଲ୍ଡ ଭିଜିଟ୍ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ନିପନ ଷ୍ଟିଲ୍ କାମ ଆରମ୍ଭ ହେବାକୁ ଯାଉଛି।
ଜନଶୁଣାଣି କୁହାଯାଉଥିଲା, ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ କିଛି ମଧ୍ୟ ଚାଲିଥିଲା, ବାସ୍ତବିକ ସେୟା ଅଛି ନା?
ଦେଖନ୍ତୁ, ଏସବୁ ପର୍ଯ୍ୟାୟକ୍ରମେ ଚାଲିବ। ଆମର କାମ ଆରମ୍ଭ ହେବ, ଏସବୁ ମଧ୍ୟ।
ପର୍ଯ୍ୟାୟକ୍ରମ ଚାଲିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତାକୁ ଦାୟିତ୍ୱ ନେଇ ତାକୁ କରାଉଛନ୍ତି ଏବଂ ଏଠୁ ସରକାରଙ୍କ ତରଫରୁ ମଧ୍ୟ ଫଲୋଅପ୍ କରାଯାଉଛି ଏବଂ ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ।
ଆପଣ କଟକରେ ଯେଉଁ ଜେଏସ୍ଡବ୍ଲ୍ୟୁ ୱିଡ୍ର ହେବା କଥା ମଧ୍ୟ କୁହାଗଲା, ଆପଣ ହୁଏତ ଆଲୋଚନା କରିବା ପରେ ସେମାନେ ମଧ୍ୟ ରହିବା ପାଇଁ ନିଷ୍ପତ୍ତି ନେଲେ ନା କ'ଣ? ହଠାତ୍ ଆମେ କିଛି ଟିକେ ଦ୍ୱନ୍ଦ୍ୱରେ ରହିଲୁ, ହଠାତ୍ କ'ଣ ହେଲା?
ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ଇଭି ଓଡ଼ିଶାରେ ହେବ, ଏମ୍ଓ ହେଇଥିଲା। ଯେହେତୁ ବିଳମ୍ବ ହେଇଛି, ଏସବୁ ଗୁଜବ ଉଠିଛି, ସେ ନିଜେ କ୍ଲାରିଫିକେସନ୍ ଦେଇଛନ୍ତି ନା ନାଇଁ, ସେ ଓଡ଼ିଶାରୁ ଓହରି ନାହାନ୍ତି, ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେବ ଏବଂ ସେଟାକୁ କିଭଳି ଭାବରେ ତ୍ୱରିତ କରାଯିବ, ଶୀଘ୍ର କରାଯିବ, ସେଥିପାଇଁ ଆମେ ସରକାରଙ୍କ ତରଫରୁ ପଦକ୍ଷେପ ନେଇଛୁ।
ଆଲୋଚନା କରୁଛନ୍ତି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ମଧ୍ୟ ଆଲୋଚନା କରୁଥିଲେ ଶିଳ୍ପମନ୍ତ୍ରୀ ଏବଂ ଯେହେତୁ 3 ତାରିଖରେ ଇନଭେଷ୍ଟର୍ସ ମିଟ୍ ରହୁଛି, ଇନଭେଷ୍ଟର୍ସ ମାନଙ୍କୁ ଭେଟିବେ, ଯେଉଁମାନେ ରହିଛନ୍ତି କ୍ୟାପ୍ଟେନ୍ ଇଣ୍ଡଷ୍ଟ୍ରି ସେକ୍ଟର ବଡ଼ କ୍ୟାପ୍ଟେନ୍ ପ୍ଲେୟର ରହିଛନ୍ତି, ସେମାନଙ୍କୁ ଭେଟିବେ, ଓଡ଼ିଶାକୁ ପୁଞ୍ଜି ଆଣିବା ପାଇଁ ମଧ୍ୟ ଅନୁରୋଧ କରିବେ। ଯେହେତୁ ପୂର୍ବରୁ ମଧ୍ୟ ଦେଖିବେ ଅନେକ ସେକ୍ଟର ଯେଉଁ ପୁଞ୍ଜି ନିବେଶ ଆସିଛି, ସେ କ୍ଷେତ୍ରକୁ ମଧ୍ୟ କିଭଳି ଆଗକୁ ବଢ଼ିବ, ସେ ପୁଞ୍ଜି ମଧ୍ୟ ନିବେଶ ହେବ ଏବଂ ଶିଳ୍ପ ପ୍ରତିଷ୍ଠା କିଭଳି ଆଗକୁ ହେବ, ସେ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନେବେ ବୋଲି ମଧ୍ୟ ମନ୍ତ୍ରୀ କହୁଥିଲେ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।